କାରିଗରଙ୍କ ଉପରେ କରୋନା ମାଡ଼। ଦିନ ଥିଲା କାରିଗର ନିଜ ହାତରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ି ବିକ୍ରି କରୁଥିଲେ। ହେଲେ ବର୍ତ୍ତମାନ କରୋନା କଟକଣା ଯୋଗୁଁ ଉପୁଜୁଥିବା ପରିସ୍ଥିତି କାରିଗରଙ୍କ ରୋଜଗାର ନେଇଛି। ରାଜସ୍ଥାନରୁ ବହୁ ମୂର୍ତ୍ତି କାରିଗର ଆସି ଗଞ୍ଜାମ ଆସିକା ଅଞ୍ଚଳରେ ରହି ମୂର୍ତ୍ତି ବ୍ୟବସାୟ କରି ଚଳୁଥିଲେ। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କଳସ ଆଦି ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ଗାଁ ଗାଁ ବୁଲି ବିକ୍ରିବଟା କରୁଥିଲେ। ହେଲେ ଗତ 3 ମାସ ହେଲା ଲକ୍ଡାଉନ୍ କାରିଗରଙ୍କ ବ୍ୟବସାୟରେ ମଧ୍ୟ ତାଲା ପକାଇ ଦେଇଛି।
ଏଇଠି 4 ବର୍ଷ ହେଇଗଲା। ଆଉ ବିକ୍ରି ଏବେ 2 ମାସ 3 ମାସ ହେଲା କିଛି ନାହିଁ ଟୋଟାଲ। ଜମା ବିକୁ ନାହିଁ କିଛି, ଖାଇବାର ପାଖରେ ପଇସା ହେଲେ ନାହିଁ, କିଛି ନାହିଁ। ଆଉ ବେଶୀ କଷ୍ଟରେ ଗୋଟେ ଟାଇମ୍ ରାନ୍ଧୁଛି, ଗୋଟେ ଟାଇମ୍ ନ ରାନ୍ଧିକିରି ରହୁଛନ୍ତି। ପିଲା ତିନିଟା ହେଲା ଅଧା ଭୋକରେ ଅଧା ଖାଇବାରେ କେମିତି ରହୁଛନ୍ତି। ବେପାର 3 ମାସ ହେଲା ଜମା ଟୋଟାଲ ହଉନାହିଁ। ବାଇକରେ ଯାହା ହେଲେ ଯେତିକି ମୂର୍ତ୍ତି ଆଗରେ କରିଦେଲେ ସେ ପଇସା ଖାଇଦେଲେ, ଏବେ ପଇସା ପାଖରେ ନାହିଁ, କିଛି ନାହିଁ।
राजस्थान का रहने वाले हैं हम लोग। यहाँ पे आज का मूर्ति बनाने के लिए आया तो 2 महीना हुआ लॉकडाउन है, उसके रेट अभी बिक्री ऐसे है नहीं। अभी आज लॉकडाउन हो गया इसलिए कुछ नहीं है। पहले थोड़ा घना पैसा था, 1000 2000 था तो वो खा लिया था। अब फिर बाद में पैसा हम लोग बैठा है बस इतना थोड़ा, अभी पूरा बंद है। तो हम लोग तो राजस्थान जाने का सोचना कर रहे थे, नहीं गाड़ी का पैसा भी नहीं है हमको पास में। भगवान को प्रार्थना करते हैं हम लोग तो जो लॉकडाउन खुलेगा तो हम लोग जाएंगे।
ଲକଡାଉନରେ ବର୍ତ୍ତମାନ କିଛି ନିୟମରେ କୋହଳ କରାଯାଇଥିବା ବେଳେ ରାଜରାସ୍ତାରେ ମୂର୍ତ୍ତି ଧରି ବିକ୍ରି ପାଇଁ ବସୁଛନ୍ତି କାରିଗର। ହେଲେ ବହୁ ସମୟ ବସି ରହିଲେ ବି କେହି ଗରାଖ ଆସୁନଥିବାରୁ ଏବେ ପେଟପାଟଣା ଚିନ୍ତାରେ କାରିଗରମାନେ। ପାଖରେ ଅର୍ଥ ନଥିବାକୁ ବେଉସା ବନ୍ଦ, ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି। ଅନ୍ୟପଟେ ନିଜ ଭିଟାମାଟିକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଯାଇ ନ ପାରି ଭୋକ ଉପାସରେ ପଡ଼ି ରହିଛନ୍ତି ଏମାନେ।
ମୂର୍ତ୍ତି ତିଆରି କରିବାର ସବୁଦିନ, ଆଉ ବି ଏ କରୋନା ପାଇଁ ଏବେ କିଛି ବେପାର ନେଇ କି ମୂର୍ତ୍ତି ତିଆରି ହେଉନି କି କିଛି ପଇସା ପତ୍ର ନାହିଁ କି କିଛି ହେଲେ ନାହିଁ, ଭାରି କଷ୍ଟରେ ଅଛୁ ଆମେ। ଘରକୁ ବାପା ମା ଅଛି, ବୁଢ଼ା ବୁଢ଼ୀ, ତାଙ୍କୁ ପଇସା ଆଉ ତାଙ୍କର ହେଲେ ସବୁ ବନ୍ଦ ଅଛି, ଆମର ବନ୍ଦ ଅଛି, ତାଙ୍କର ତ ଆଦାୟ ବନ୍ଦ ଅଛି, କୁଆଡ଼େ ଯିବ? ଆମେ ତ ସେଇଠୁ ପଠେଇଲେ ସେ ଖାଇବ। ଆଉ ରାଜସ୍ଥାନ ଯିବା ପାଇଁ ହେଲେ ଏକ ପଇସା ପତ୍ର ନାହିଁ କିଛି ହେଲେ ଭାଡ଼ାକୁ କ'ଣ।
ଏମାନଙ୍କ ଚଳିବାଟା ବହୁତ କଷ୍ଟକର। ଏଇ ମୂର୍ତ୍ତି ବେପାର କଲେ ଏମାନେ ହିଁ ଚଳୁଛନ୍ତି। ଏ ଲକ୍ଡାଉନ୍ ଅବସ୍ଥାରେ ବେପାର ମଧ୍ୟ ଏମାନଙ୍କର ବନ୍ଦ ଅଛି, ଖାଇବା ପିଇବା ଚଳିବାଟା ବହୁତ କଷ୍ଟ ହେଉଛି। ଆମର ଓଡ଼ିଶା ସରକାର ଯେଉଁଭଳି ଭାବେ ବାହାରୁ ଲୋକ ଆଣୁଛନ୍ତି ଓଡ଼ିଶାକୁ, ରାଜସ୍ଥାନ ସରକାର ମଧ୍ୟ ଏମାନଙ୍କୁ ପ୍ରଚେଷ୍ଟା କରି ନେବା କଥା, କିନ୍ତୁ ରାଜସ୍ଥାନ ସରକାର ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ନେଇନାହିଁ।
କରୋନା ମହାମାରୀ ଗରିବ ଖଟିକିଆଙ୍କ ବେଉସା ଛଡ଼େଇ ନେଇଛି। ଆଉ ପେଟ ପାଟଣା ଚିନ୍ତାରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏମାନେ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।